ଧାରା ୩୭୦ ଉଚ୍ଛେଦ ନିମନ୍ତେ ଭାରତ ସରକାର ନେଇଥିବା ନିଷ୍ପତ୍ତିକୁ ପାକିସ୍ତାନ ତୀବ୍ର ବିରୋଧ କରିଛି। ଏନେଇ ପାକିସ୍ତାନ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଏହାକୁ ନେଇ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଥିବା ଜଣାପଡ଼ିଛି। ଦରକାର ପଡ଼ିଲେ ମିଳିତ ଜାତିସଂଘ ନିକଟରେ ଫେରାଦ ହେବ ବୋଲି ପାକିସ୍ତାନ କହିଛି। ଅନ୍ୟପକ୍ଷରେ ପାକ୍ ସେନା ମୁଖ୍ୟ କମର ଜାଭେଦ ବାଜୱା ସେନାଗୁଡ଼ିକର ମୁଖ୍ୟ କମାଣ୍ଡରମାନଙ୍କୁ ନେଇ ଏକ ବୈଠକ ଡାକିଛନ୍ତି। ପାକ୍ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି କି ଭାରତ ଯେଉଁ ପଦକ୍ଷେପ ନେଇଛି ତାହା ଆଦୌ ଗ୍ରହଣୀୟ ନୁହେଁ। ଜମ୍ମୁ କାଶ୍ମୀର ଆଜି ଏକ ଅନ୍ତର୍ଜାତୀୟ ବିବାଦ ଅଞ୍ଚଳରେ ପରିଗଣିତ ହେଉଛି, କିନ୍ତୁ ଭାରତ ବାରମ୍ବାର ଏହା ଉପରେ ମନମୁଖୀ ପଦକ୍ଷେପ ନେଉଛି। ତେଣୁ ଏ ବାବଦରେ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ହେବ। ସେ ଆହୁରି କହିଛନ୍ତି ଯେ ଏଭଳି ପଦକ୍ଷେପ ଦ୍ୱାରା ସୀମାରେ ଲାଗିଥିବା ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଜମ୍ମୁ କାଶ୍ମୀରର ଲୋକମାନେ ଏହାକୁ ଗ୍ରହଣ କରୁନଥିବା ପାକିସ୍ତାନ ଦାବି କରିଛି। ସେପଟେ ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସି କହିଛନ୍ତି କି ଭାରତର ଏଭଳି ପଦକ୍ଷେପ ପରେ ଜାତିସଂଘ, ଇସଲାମିକ ସମନ୍ୱୟ ସଂଗଠନ, ମିତ୍ର ରାଷ୍ଟ୍ର ଏବଂ ମାନବାଧିକାର ସଂଗଠନଗୁଡ଼ିକ ଚୁପ୍ ରହିବା ଉଚିତ ନୁହେଁ। ତେବେ ସେ ଏନେଇ କାଶ୍ମୀରବାସୀଙ୍କୁ ସମର୍ଥନ କରିବାକୁ ଆଶ୍ୱାସନା ଦେଇଛନ୍ତି। ସୂଚନା ଥାଉ କି ଭାରତ ସରକାରଙ୍କ ସମ୍ଭାବ୍ୟ ପଦକ୍ଷେପ ପୂର୍ବରୁ ରବିବାର ପାକିସ୍ତାନ ଚେତାବନୀ ଦେଇଥିଲା। ଭାରତ ଯାହା ପଦକ୍ଷେପ ନେବ ତାହାର ଦୃଢ଼ ଜବାବ ଦେବାକୁ ପାକିସ୍ତାନ କହିଥିଲା। ଏମିତିକି ଜମ୍ମୁ କାଶ୍ମୀରରେ ମୋଦି ସରକାର ଅତିରିକ୍ତ ସେନା ମୁତୟନ କରିବାକୁ ନେଇ ପାକିସ୍ତାନ ଖପ୍ପା ହେବା ସହ ଯେକୌଣସି ପ୍ରତିକୂଳ କାର୍ଯ୍ୟାନୁଷ୍ଠାନର ଜବାବ ଦେବ ବୋଲି ସତର୍କ କରାଇଥିଲା। Bureau report, DTV Odia.